ଦର୍ଶନ ହେବ ଏଥର ସହଜ। ମାର୍ଗଶୀର ମାସରୁ ବାହାର କାଠରେ ୬ ଟିକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ଦର୍ଶନ। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ହେବ ଧାଡ଼ିର ବ୍ୟବସ୍ଥା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଓ ମହିଳାମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶୀତ ତାପ ନିୟନ୍ତ୍ରିତ ହେବ ନାଟ ମଣ୍ଡପ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦିଆଯାଇଛି ଦାୟିତ୍ୱ। କାର୍ତ୍ତିକ ମାସ ପରେ ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ୬ଟି ଧାଡ଼ି ବ୍ୟବସ୍ଥା ହେବ। ମହାପ୍ରଭୁଙ୍କୁ ସ୍ପଷ୍ଟ ଦେଖିବା ପାଇଁ ବାହାର କାଠ ପାଖରେ ଭକ୍ତଙ୍କ ପାଇଁ ପଡ଼ିବ କାଠର ରାମ୍ପ। ଏନେଇ ଛତିଶା ନିଯୋଗ ସହ ଆଲୋଚନା ହୋଇ ସକାରାତ୍ମକ ମନ୍ତବ୍ୟ ଆସିଛି। ଶୃଙ୍ଖଳିତ କିଭଳି ହେବ ଶ୍ରୀଜୀଉଙ୍କ ଦର୍ଶନ ଜାଣି ରଖନ୍ତୁ। ବାହାର କାଠରେ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିବ। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ୬ଟି ଧାଡ଼ି ବ୍ୟବସ୍ଥା ହେବ। ଭକ୍ତମାନେ ଧାଡ଼ି ବ୍ୟବସ୍ଥାରେ ସାତ ପାହାଚ ଦେଇ କରିବେ ପ୍ରବେଶ। ଦର୍ଶନ ସାରି ଘଣ୍ଟି ଦ୍ୱାର ଦେଇ ବାହାରିବେ ଭକ୍ତ। ପୁରୁଷମାନଙ୍କ ପାଇଁ ହେବ ଅଲଗା ତିନୋଟି ଧାଡ଼ି। ବୟସ୍କ, ମହିଳା, ଶିଶୁ, ଦିବ୍ୟାଙ୍ଗଙ୍କ ପାଇଁ ଅନ୍ୟ ତିନୋଟି ଧାଡ଼ି ରହିବ। ବାହାର କାଠ ପାଖରେ ରହିବ ଉଚ୍ଚ କାଠ ର୍ୟାମ୍ପ। କାଠ ରାମ୍ପ ଉପରୁ କରିବେ ଭକ୍ତ ଦର୍ଶନ। ମାର୍ଗଶୀର ମାସରୁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ପ୍ରଥମେ ତିନୋଟି ଧାଡ଼ି ଭକ୍ତ କରିବେ ଦର୍ଶନ, ପରେ ଅନ୍ୟ ତିନୋଟି ଧାଡ଼ିର ଭକ୍ତ କରିବେ ଦର୍ଶନ। ଭକ୍ତଙ୍କ ପାଇଁ କରାଯିବ ଶୀତ ତାପ ନିୟନ୍ତ୍ରଣ ବ୍ୟବସ୍ଥା। Bureau report, STV Odia.